ଲୋକଙ୍କର ପିଇବା ପାଣି ଇଏ ହେଉଛି ଗୋଟିଏ ଲୋକମାନଙ୍କର ମୌଳିକ ସମସ୍ୟା ଏବଂ ଇଏ ଗୋଟିଏ ହେଉଛି ସଙ୍ଗୀନ ପ୍ରଶ୍ନ କି ଛୋଟିଆ ପ୍ରଶ୍ନ ନୁହଁ। ଏବଂ ମୁଁ ଦେଖୁଛି ଅନେକ ସମୟରେ ଯେତେବେଳେ ଏ ଜଳ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ମୁଁ ପଚାରିଥାଏ ସାର୍, ସବୁବେଳେ ଉତ୍ତର ତଥ୍ୟ ସଂଗ୍ରହ କରାଯାଉଛି ବୋଲି ସାର୍ ଆସେ ମଧ୍ୟ। ସାର୍, 30/3/2021ରେ ମଧ୍ୟ ଗୋଟିଏ ପ୍ରଶ୍ନ ସାର୍ ମୁଁ ପଚାରିଥିଲି। ସେଥିରେ ସାର୍ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ତଥ୍ୟ ସଂଗ୍ରହ କରାଯାଉଅଛି। ଇଏ ଦୁର୍ଭାଗ୍ୟଜନକ ସାର୍, ଜଳ ସମସ୍ୟା ଆମେ ଯୋଜନା କରିଛୁ, କାର୍ଯ୍ୟକାରୀ ହେଉଛି ଏବଂ ତା ରିପୋର୍ଟଟି ଆମେ ଏଠି ଉପସ୍ଥାପନା କରିବାରେ ଇଏ ପୁରା ସାର୍ 5T ସରକାର। ସାର୍, 5T ସରକାର ତଥ୍ୟ କମ୍ପ୍ୟୁଟରରେ ଖାଲି ଫିଡ଼ିଂ ହେଇକରି ଅନଲାଇନରେ ଅଛି, ସ୍ୱଚ୍ଛତା ଅଛି, ଫଟାଫଟ ଯାହା ପଚାରିବି ଉତ୍ତର ଦେଇଦେବା କଥା, ତେବେ ସିନା ଆମେ ମାନିବୁ ଆଜ୍ଞା 5T ସରକାର।
Question.
Sir, ମୁଁ ଏଇଥିପାଇଁ ସାର୍ କହୁଛି, ଇଏ ହେଉଛି ଜନସାଧାରଣଙ୍କର ଅତି ଅଙ୍ଗାଙ୍ଗୀ ଭାବରେ ସାର୍ ଜଡ଼ିତ ଜଳ କଥା ଅଛି ସାର୍। ଏ ସମସ୍ୟା ଆଜି ସବୁ ଆପଣ ସାର୍ ଦେଖନ୍ତୁ ସାର୍, ଏଥିରେ ବର୍ତ୍ତମାନ ଚାରିଆଡ଼େ ଜଳ ସମସ୍ୟା ନେଇକରି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ସାର୍ କରାଯାଉଛି ଏବଂ ସେଥିରେ ସାର୍ ଖରସ୍ରୋତାରେ ସାର୍ ଆନ୍ଦୋଳନ ତେଜିଲାଣି ସାର୍। ବୈତରଣୀ, ମହାନଦୀ, ବ୍ରାହ୍ମଣୀ ସବୁ ନଦୀରେ ସାର୍ ଜଳକୁ ଇନଟେକ୍ ୱେଲ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ବିନା ଅନୁମୋଦନରେ ମଧ୍ୟ ଅନେକ ସମୟରେ ଜଳ ନେବା କାରଣରୁ ଆଜି ସାର୍ ଯେଭଳି ଭାବରେ ଆନ୍ଦୋଳନ ତେଜିଲାଣି। ମୋ କହିବା କଥା ସାର୍, ଏଠି ଗୋଟିଏ କଥା ସାର୍, ଏଥିରେ ଉତ୍ତରରେ ସାର୍ ଦେଇଛନ୍ତି ଏବଂ ଗୋଟିଏ ମୋ କେନ୍ଦୁଝର ଜିଲ୍ଲାକୁ ସାର୍ ମୁଁ ଖାଲି ଯିବା ପାଇଁ ଚାହୁଁଛି ସାର୍। 33 ନମ୍ବରରେ PWS mining affected villages of Champua, Jhumpura, Keonjhar and Banspal ବ୍ଲକରେ ଲେଖା ହେଇଛି ସାର୍। ଏ ପ୍ରୋଜେକ୍ଟଟି sir L&T company, South India କମ୍ପାନୀକୁ ଦିଆହେଇଛି ଦକ୍ଷିଣ ଭାରତର ଏବଂ 28/2/2021ରେ ସରିବା ପାଇଁ ଏବଂ 979 କୋଟି 82 ଲକ୍ଷ ଟଙ୍କା ଅଛି। ଜିଏସ୍ଟିକୁ ମିଶାଇଲେ ସାର୍ ସମୁଦାୟ ପାଖାପାଖି 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ସାର୍। ସାର୍, ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ୟାର ଏଷ୍ଟିମେଟ୍ କଲା କିଏ? ଏ ଏଷ୍ଟିମେଟ୍ ପ୍ରଥମରେ ସାର୍ ଯଦି ଆର୍ଡବ୍ଲ୍ୟୁଏସ୍ଏସ୍ର କିମ୍ବା ଏ ଜଳ ଯୋଗାଣ ପ୍ରକଳ୍ପ ଆର୍ଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯଦି କରିଥାଏ, ତାହେଲେ ସାର୍ ସିଏ ଯାହା କରିଥିଲା, ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ସେଥିରେ ସାର୍ 750 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ସେଭଳି ସ୍ଥଳରେ ଏହାକୁ ରିଭାଇଜ୍ କିଏ କଲା ଏବଂ ତା 1100 କୋଟିକୁ କେମିତି ଏ ଏଷ୍ଟିମେଟ୍ ପୁଣି ରିଭାଇଜ୍ ହେଇକରି ଗଲା? ସେଥିପାଇଁ ସାର୍ ମୋର ନିର୍ଦ୍ଦିଷ୍ଟ ଭାବରେ ମୋର ସାର୍ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କର ପ୍ରଶ୍ନ ସାର୍, ଅନେକ ସମୟରେ ଚଞ୍ଚକତା କରି ଯେହେତୁ ରିଭାଇଜ୍ ଏଷ୍ଟିମେଟ୍ କରାହେଉଛି, କିଏ କରୁଛି, କାହିଁକି କରୁଛି, ତାର ପ୍ରକୃତର ଉଦ୍ଦେଶ୍ୟ କ'ଣ? ସାର୍, ମୋର ପ୍ରଶ୍ନ ସାର୍ ତିନୋଟି ଅଛି ସାର୍। ଗୋଟିଏ ପ୍ରଶ୍ନ ସାର୍ ଅଛି, ମେଗା ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ଜଳ ଉତ୍ସ ସମ୍ପର୍କରେ ପ୍ରାକ୍ ପ୍ରାକଳନ ବା ପ୍ରି ଏଷ୍ଟିମେଟ୍ ସର୍ଭେ ଆର୍ଡବ୍ଲ୍ୟୁଏସ୍ଏସ୍ କରିଛି ନା କେଉଁ ବାହାର କନସଲଟାନ୍ସି ସଂସ୍ଥାକୁ ସର୍ଭେ ଦାୟିତ୍ୱ ଦିଆଯାଇଥିଲା? ଦ୍ୱିତୀୟ ପ୍ରଶ୍ନ ସାର୍, କେଉଁ ଅଞ୍ଚଳକୁ ଜଳ ଯୋଗାଣ ପାଇଁ କେଉଁ ଉତ୍ସରୁ ଜଳ ଉଠାଣ କରାଯିବ, ଏହା କେଉଁ ଅଧିକାରୀ ବା ସଂସ୍ଥା ନିର୍ଣ୍ଣୟ କରିଥିଲା? ଏହା କୌଣସି ପୂର୍ବ ସର୍ଭେ ଡାଟା ଉପରେ ସ୍ଥିର କରାଯାଇଥିଲା ନା ପ୍ରତି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର କରାଯାଇଥିଲା ନା ପ୍ରତି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ସର୍ଭେ କରାଯାଇଥିଲା? ଏବଂ ଆଉ ଗୋଟିଏ ସାର୍ ପ୍ରଶ୍ନ ଅଛି ତାର, 16/3/2021 ତାରିଖରେ ଗୃହରେ ମାନ୍ୟବର ମନ୍ତ୍ରୀଙ୍କ ମୋ ପ୍ରଶ୍ନର ଉତ୍ତର ଆଧାରରେ ନମ୍ବର ଅଫ୍ ହାଉସ୍ କନେକ୍ସନ୍ ଗୁଡ଼ିକୁ ୟୁନିଟ୍ ହିସାବରେ ନେଲେ ୟୁନିଟ୍ ପିଛା ଏଷ୍ଟିମେଟେଡ୍ କୋଷ୍ଟ ଗୁଡ଼ିକର ବୃହତ ତାରତମ୍ୟ ରହୁଅଛି ଓ ତଥାଗତ ତାଳମେଳ ରହୁନଥିବା ସ୍ଥଳେ ବିଗତ 3 ବର୍ଷ ମଧ୍ୟରେ ନିଆଯାଇଥିବା ପ୍ରକଳ୍ପ ଗୁଡ଼ିକର ପ୍ରତି ଗୃହ ପିଛା ଜଳ ଯୋଗାଣ ପାଇଁ କେଉଁ ଜିଲ୍ଲାରେ କେତେ ଲେଖାଏଁ ଅର୍ଥ ବ୍ୟୟ କରାଯାଇଅଛି, ତାହାର ତଥ୍ୟ ଏ ପବିତ୍ର ଗୃହରେ ରଖିବେ କି?
ସାଧାରଣତଃ ଆମେ ଗୋଟେ କନସଲଟାନ୍ସିକୁ ଦେଇକି ଏବଂ ଅନେକ ସମୟରେ ଆର୍ଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ନିଜେ ଆଗେ ପ୍ରୋଜେକ୍ଟକୁ ଗୋଟେ ସର୍ଭେ କରିଥାଏ ଏବଂ ସର୍ଭେ କରିବା ସହିତ କେଉଁଠୁ ଆମର ଇନଟେକ୍ ୱେଲ୍ ରହିବ, କେଉଁଠୁ ଆମେ ପାଣି ନେବୁ, ତାର ଫିଜିବିଲିଟି ରିପୋର୍ଟ, ତାର ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ, ଯେହେତୁ ଆମେ ଏଟା ସର୍ଫେସ୍ ୱାଟରରୁ ପାଣି ନେଇକି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କରୁଛୁ, ତେଣୁକରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାର ମତାମତ, ସହମତି ଏବଂ ତା ସହିତ ତାର ସର୍ଭେ କରାଯାଇଥାଏ କି କେତେ ଘରକୁ ପାଣି ଦିଆଯାଇପାରିବ ସେ ଜାଗାକୁ। ଏସବୁ କଥାକୁ ଆଖି ଆଗରେ ରଖିକି ସେ ପ୍ରୋଜେକ୍ଟ ନିଷ୍ପତ୍ତି ହେଇଥାଏ ଏବଂ ସେଇ ଅନୁସାରେ ସେ ପ୍ରୋଜେକ୍ଟକୁ ଆମେ କାମ କରିକି ପିଇବା ପାଣି ଦେବା ପାଇଁ ଆମେ ପଦକ୍ଷେପ ନେଇଥାଉ। ସାର୍, ମାନ୍ୟବର ବିଧାୟକ କେଉଁଝର ଯେଉଁ କଥା କହିଲେ ଗୋଟେ କହିସାରେ।
ଯେ କୁହନ୍ତୁ, କୁହନ୍ତୁ। କାହିଁ ତରବର ହେଉଛନ୍ତି?
ଗୋଟେ କହିସାରେ।
ବସନ୍ତୁ।
ଯେଉଁ ମାନ୍ୟବର ବିଧାୟକ କେଉଁଝର ଏବଂ ଆମର ବିରୋଧୀ ଦଳର ଚିଫ୍ ହ୍ୱିପ୍ ମୋହନ ଭାଇ ଯେଉଁ କହିଛନ୍ତି, ସେ ପ୍ରୋଜେକ୍ଟ ନାଁ ହେଉଛି Pipe Water Supply to Mining Affected Villages of Champua Block, Jhumpura Block, Keonjhar Block and Banspal Block। ଏଟା ଆମେ ପ୍ରାୟ ତାର ପ୍ରୋଜେକ୍ଟ କଷ୍ଟ ହେଉଛି 979 କୋଟି ଟଙ୍କା। ସେ ପ୍ରୋଜେକ୍ଟ କାମ ଆମ ସାରିବା ପାଇଁ ପ୍ଲାନ୍ ରଖିଛୁ। ଏଇଟା L&T ଦ୍ୱାରା ହେଉଛି ଏବଂ ଆମେ ମିରିଜିସିଙ୍ଗା ବୈତରଣୀ ରିଭରରୁ ପାଣି ଟେକଅପ୍ କରିକି କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ଏହାଦ୍ୱାରା ଆମେ ପ୍ରାୟ 1,24,395 ଗୋଟି ଫ୍ୟାମିଲିକୁ ଏଇ ଦ୍ୱାରା ଡାଇରେକ୍ଟଲି ପିଇବା ପାଣି କନେକ୍ସନ୍ କରିକି ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ।